ଆପଣମାନେ, I Hope ଆପଣମାନେ ବହୁତ ଭଲରେ ଥିବେ। ଏବେ ସନ୍ଧ୍ୟା ପାଖାପାଖି 7:05 ହେଇଗଲାନି। ତ ମୁଁ ଏବେ ଆସିଛି। ଆକ୍ଚୁଆଲି ଦେଖିପାରୁଥିବେ, ବାହାରେ ବସି, ମାନେ ବାହାରେ ପବନ ବହୁତ ବଢ଼ିଆ ହେଉଛି। ତ ଭାବିଲି ବାହାରେ ବସିବି ଆଉ ଖାତା ଲେଖିବି। ଏ ମୁଁ ବି ଖାମିବେ, ମୋ ପାଇଁ ବି ଆଣିବ ଚାଉଳ ଭଜା। ଚାଉଳ ଭଜା ସହିତ ଟିକେ ପିଆଜ। ମାନେ ହାତ ମାରିପାରିବନି ତ। ଚାଉଳ ଭଜା ଆଣୁଛନ୍ତି, ଚାମଚରେ ତାକୁ କାଢ଼ୁଛନ୍ତି। ଛାଡ଼ନ୍ତୁ, ଦେଖିବା ରାତିରେ ଆଜି କ'ଣ ରୋଷେଇ ହେବ, ଆପଣଙ୍କ ସହିତ ସେୟାର କରିବି।
ତ ସନ୍ଧ୍ୟାବେଳେ ସେମିତି ସେମାନେ ତ ଚାଉଳ ଭଜା ଆଣିବେ, ଦେଲେ ଖାଇବା। ମୁଁ କହିଲି ତା ଭିତରେ କିଛି ଲେଖିଦେବା। ତ ଏଇଠି ଦେଖନ୍ତୁ, ମୁଁ ମୋର ଖାତା ଲେଖୁଛି। ଆପଣମାନେ ଭାବୁଥିବେ ଖାଲି କ'ଣ ଖାତା ଲେଖୁଛି, କିଛି ପାଠ ପଢ଼ା ନାହିଁ। ଆକ୍ଚୁଆଲି ସେମିତି ତ ମୁଁ ପାଠ ପଢ଼େନି। ଏକ୍ଜାମ୍ ଡେଟ୍ ବାହାରିବ, ତାପରେ ବହି ଫହି ଖୋଲିବା, କ'ଣ ଅଛି ଦେଖିବା ଟପିକ୍। ନହେଲେ ତା ଆଗରୁ ଜମା ମୁଁ ବହି ଖୋଲେନି। ଏଇଟା ସବୁ ପ୍ରାକ୍ଟିକାଲ୍ ଖାତା, ସେସବୁ ଲେଖାଲେଖି କରୁଛି। ତ ଏସବୁ ଲେଖାଲେଖି କରିସାରିଲା ପରେ ସେ ଚାଉଳ ଭଜା ଲେଖା ତ ସରିବନି, କାହିଁକିନା ସେ ଚାଉଳ ଭଜା ନେଇକି ଆସୁଛନ୍ତି ପିଆଜ କାଟିକି। ତ ଆପଣମାନେ ଚାଉଳ ଭଜା ଖାଏ ମାନେ ଆପଣ ଖାଆନ୍ତି କି ଖାଆନ୍ତିନି ମୁଁ ତ କହିପାରିବିନି। ମୋତେ ବହୁତ ଭଲ ଲାଗେ। ଯେଉଁ ମୁଢ଼ିକୁ ତାକୁ ଟିକେ ମସଲା ଦେଇ କରନ୍ତି, ବହୁତ ଟେଷ୍ଟି ଲାଗେ। ମାନେ ସେଇଥିରେ ଆଉ କିଛି ବି ଦରକାର ନାହିଁ, ଖାଲି ସେଇଥିରେ ଆପଣ ଖାଇପାରିବେ। କିନ୍ତୁ ସେଇଟା ବହୁତ ପେଟକୁ ପୁରା କଡ଼ା କରିଦିଏ, କାହିଁକିନା ସେଥିରେ ବହୁତ ମସଲା ମସଲି ଥାଏ। ତ ଏହାପରେ ଆମେ ଚାଉଳ ଭଜା ଖାଇବା ଆଉ ଆପଣମାନେ ଦେଖନ୍ତୁ ଆମେ କେମିତି ଖାଉଛେ। ତ ଦେଖନ୍ତୁ, ମୁଁ ବହି ଗୁଜି ଦେଇକି ସେଥିରେ ବସିଯାଇଛି ଚାଉଳ ଭଜା ଖାଇବା ପାଇଁ। ତ ଏଇଠି ସେ ଖାଇବା ଭିତରେ ବହୁତ କିଛି କଥା ବି ଚାଲିଥିଲା, ଏମିତି କ'ଣ ଚାଲୁଛି ସବୁ ସେଇ। ଏବେ ତ ଟପିକ୍ କିଛି ବି ନୁହେଁ, ଟପିକ୍ ସବୁବେଳେ ସେଇ କରୋନା ବିଷୟରେ, କିଏ କେଉଁଠି ମରିଗଲା, କିଏ କ'ଣ କଲେ, ଏଇସବୁ ବିଷୟରେ ସବୁ ଟପିକ୍ ରହିଥାଏ। ତ ଏବେ କ'ଣ ନା ଗରମ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଆମେ କ'ଣ କରୁ ନା ବାହାରେ ଗୋଟେ ମସିଣା ପକେଇ ଦେଇ ସେଇଠି ବସୁ, କାହିଁକିନା ବହୁତ ପବନ ହୁଏ। ଘର ଭିତରେ କ'ଣ ବସିବୁ? ଏବେ ବାହାରେ ବସିବା ପାଇଁ ବି ଡର ଲାଗୁଛି, କାହିଁକିନା ପବନରେ କ'ଣ କରୋନା ଆସିବ କି କ'ଣ କରିବ। ତଥାପି ବସୁଛେ, କ'ଣ କରିବା। ଟିକେ ବାଙ୍ଗାଲୋରରେ ଏତେ ଗରମ ହୁଏନି, କିନ୍ତୁ ଏବେ ବହୁତ ଗରମ ହେଉଛି। ତ ଏଇଠି ମୁଁ ଆପଣଙ୍କୁ ସେଇ ମନି ପ୍ଲାଣ୍ଟ ଗଛଟାକୁ ଏଇଥିପାଇଁ ଦେଖାଉଛି, ସେଇ ମନି ପ୍ଲାଣ୍ଟ ଗଛ ସେଇଥିରେ ମୁଁ ବହୁତ ଥର ଲଗେଇବା ପରେ ଯାଇକି ଏଇଟା ହେଇଛି। ଏଇଟା ବହୁତ ସୁନ୍ଦର ଭାବରେ ପୁରା କଞ୍ଚି ଯାଇଛି। ସେଇପାଇଁ ମୁଁ ଆପଣଙ୍କୁ ଦେଖେଇଲି, ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା? ତ ଏବେ ଆସିଯିବା ରାତିରେ କ'ଣ ଖାଇବାର ବ୍ୟବସ୍ଥା କରିବା ନା। ଏବେ ହେଉଛି ଆକ୍ଚୁଆଲି ମୁଁ ରୁଟି କରିବି। ତ ଆପଣ ରୁଟି ଯଦି ହିସାବରେ ନେବେ, ମୁଁ ଯେମିତି ନେଉଛି ଆପଣ ସେଇ ହିସାବରେ ନେବେ। ଧର ଗୋଳା ହିସାବ, ଯେମିତି ଆମେ ଗୋଟେ ଗୋଟେ ଛୋଟ ଛୋଟ ଗୋଳା କରୁ, ସେମିତି ଗୋଳା ହିସାବରେ ଏମିତି ଉଠେଇବେ। 1, 2, 3, 4। ଧର ଆମର 11ଟା ରୁଟି ହେବ, ତ 11ଟା ପାଇଁ ମୁଁ ନେଇନେଲି। ତ ଆପଣ ଯେମିତି କରିବେ ସେଇ ହିସାବରେ କରିବେ, ଦେଖିବେ ଆପଣଙ୍କର ଅଟା ଜମା ବେଶୀ ହେବନି। ତ ଅଟାକୁ ଫ୍ରିଜରେ ରଖି ପୁଣି ରୁଟି କରିକି ଖାଇଲେ ବହୁତ ମାନେ ଟେଷ୍ଟ ଲାଗେନି। ତ ମୁଁ ସେଇଥିପାଇଁ କିଛି ବି କରେନି, ରଖେନି। ବାଇଚାନ୍ସ ଯଦି ସେମିତି ରହିଗଲା, ନହେଲେ ନାହିଁ। ତ ଟିକେ ଲୁଣ ପାଣି ଦେଇକି ଯେମିତି ଅଟା ଗୋଳା ହୁଏ ମୁଁ ଚକଟି ଦିଏ। ତାପରେ ଦେଖିବା ତରକାରୀରେ ମୁଁ କ'ଣ କରୁଛି। ତ ଏଇଠି ଅଟା ଗୋଳା ସରିଯାଇଛି, ତାକୁ କଭର୍ କରି ରଖିଦେବା, ତାପରେ ଫ୍ରିଜ୍ରୁ କାଢ଼ିବା। ତ ରାତିରେ କ'ଣ କରିଥିଲି ନା ବନ୍ଧାକୋବିର ଘାଣ୍ଟ କରିଦେଇଥିଲି। ବନ୍ଧାକୋବିରେ ମାନେ ଆଳୁ, ଗାଜର ପକେଇକି ଏମିତି ଗୋଟେ ନର୍ମାଲ୍ ଗୋଟେ ଘାଣ୍ଟ କରିଦେଇଥିଲି, ଦେଇକି ଆମେ ଖାଇ ଦେଇଥିଲୁ। କ'ଣ ଭାବି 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 ଲାଷ୍ଟରେ ବନ୍ଧାକୋବି ଘାଣ୍ଟ ବି ହେଲା। ତ ୟା ପରେ ମୁଁ ସବୁ କଟାକଟି କରିଦେବି, ତାପରେ ଆପଣଙ୍କୁ ଦେଖାଉଛି ମୁଁ କେମିତି କରୁଛି ବନ୍ଧାକୋବି ଘାଣ୍ଟ।
ଦେଖିପାରୁଥିବେ, ଏଇଠି ସବୁ କଟାକଟି ସରିଗଲା ପରେ ବନ୍ଧାକୋବିରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ଆଗେ 2ଟା ସିଟିରେ ସିଝେଇ ଦେବି। ତାପରେ ମୁଁ ତାକୁ ରୋଷେଇ କରିବି। ଗୋଟେ କଢ଼େଇ ନେଇ ନେବା, ତା ଦେହରେ 3-4 ଚାମଚ ତେଲ ଦେଇଦେବା। ତା ଆଗରୁ କ'ଣ କରିବି ନା, ଏଠି ସବୁ ଯେଉଁ କାଟିକି ସବୁ ଅପରିଷ୍କାର ହେଇଯାଇଛି, ତ ତାକୁ ଆଗେ ଟିକେ କ୍ଲିନ୍ କରିଦେବା। କିଚେନ୍ କ୍ଲିନ୍ ରହିଲେ ରୋଷେଇ କରତେ ବହୁତ ଭଲ ଲାଗେ। ତ ଏହାପରେ ମୁଁ ପିଆଜଟା କାଟିନଥିଲି, ତ ସେଇଟା କାଟିଦେବି। ପିଆଜ ଟମାଟୋ ସବୁ କାଟି ଦେଇ ସାରିଲା ପରେ ମୁଁ ଗ୍ୟାସ୍ରେ କଢ଼େଇ ବସେଇବି। ତ ଦେଖିପାରୁଥିବେ, ପିଆଜ କଟା ସମୟରେ ଯେଉଁ ଲୁହର ଧାରା, ଏତେ ପିଆଜ କାଟିଲେ ବହୁତ ଆଖି ଜଳେ। ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଅଛି ତ ଆପଣମାନେ କହିବେ ନିହାତି। ତ ଏବେ ସେଇଠି ଗୋଟେ କଢ଼େଇ ବସିଦେବା, ସେଥିରେ 3-4 ଚାମଚ ତେଲ ନେଇ ନେବି। ମୋର ଆକ୍ଚୁଆଲି ଯେଉଁ ଛଣା ତେଲ ଅଛି କିଛି, ଭାବିଲି ସେଇଥିରେ ରୋଷେଇ କରିଦେବି। ସେଥିରେ ପାମ୍ପଡ଼ ଛାଣିଥିଲି ଯେ ସେଇଟାକୁ ମୁଁ ରଖିଛି, ତ ସେଇଥିରେ ମୁଁ କିଛି ତେଲ 3-4 ଚାମଚ ତେଲ ନେଇ ନେବି। ତା ଦେହରେ ଟିକେ ଜିରା କଞ୍ଚା ଲଙ୍କା ପକାଇକି ମୁଁ ଗୋଟେ ବଡ଼ ପିଆଜ ଆଉ ଟିକେ ଛୋଟ ଟିକେ ପିଆଜ ଥିଲା କଟା ପିଆଜ, ତାକୁ ନେଇ ନେଇଥିଲି, ତାକୁ ପକାଇଦେବି। ସେଇଟା ଭଲରେ ଭାଜି ହେଇଗଲେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ ତାକୁ ଦେଇକି ଭଲ ଭାବରେ ଗୋଳେଇଦେବି। ସେଇଟା ହେଇସାରିଲା ପରେ ମୁଁ କୋବିକୁ ଦେଇଦେବି। ଏଇଟା ବହୁତ ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତ ମୁଁ ତେଲରେ କ'ଣ କଲି ନା, ଟିକେ ବାସ୍ନା କରିବା ପାଇଁ ଟିକେ ମିଠା ଖଟ ଆଉ ଗୋଟେ ଲବଙ୍ଗ, ଗୋଟେ ଅଳେଇଚ ପକାଇ ଦେଇଥିଲି। ତ ଏମିତି ମୋର ବନ୍ଧାକୋବି ଘାଣ୍ଟ ତିଆରି ହେଇଯିବ। ଦେଖନ୍ତୁ ମୁଁ କ'ଣ କରୁଛି। ତ ଏଇଠି ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଯାଇଛି, ସେଠି ସିଟି ବି ବାହାରି ଯାଇଛି। ତ ଏବେ ଯେଉଁ କୋବି ସିଝି ଯାଇଛି, ତାକୁ କଢ଼େଇରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ତା ଦେହରେ ଯେତିକି ପାଣି ଥିବ ସେଇଟା ସବୁ ମରିଗଲା ପରେ ଘାଣ୍ଟ ରେଡ଼ି ହେଇଯିବ। ତ ଏହାପରେ ମୁଁ ଦେଖାଉଛି ଆପଣମାନଙ୍କୁ ରୁଟି ମୁଁ କେମିତି ବେଲିକି ସେକେ। ତ ସେଟା ସରିଗଲା, ସେଟା ମୁଁ ଦେଖେଇବି ଖାଇଲା ବେଳେ କେମିତି ଦେଖାଯାଉଛି। ତ ଏବେ ମୁଁ ବସେଇ ଯାଇଛି ରୁଟି ବେଲିବାରେ। ତ ମୁଁ କ'ଣ କରେ ନା, 4-5ଟା ବେଲିଦେବି, ତାପରେ ସେକିଦେବି, ତାପରେ ଏମିତି ବେଲିଦେବି, ସେକିଦେବି। ମୋଷ୍ଟଲି ଆମର 6ଟା ରୁଟି ହୁଏ 2 ଜଣର, ଏବେ 3 ଜଣ ବୋଲି 9-10ଟା ହେଉଛି। ତ ଦୁଇଥର ବେଲିକି ସେକିତେ ପଡ଼େ।
ଆକ୍ଚୁଆଲି ଗୋଟେ ବେଲିକି ଗୋଟେ ସେକି ସେଟା ବି ଠିକ୍ ଯେ, ଯେହେତୁ ସେଠି ବହୁତ ଛୋଟ ହେଇଯାଏ, ମାନେ ଏଠି ବାଜି ଦେଇଯିବ ହାତ, ସେଠି ବାଜିଯିବ, ତ ସେଇଥିପାଇଁ ମୁଁ ତଳେ ଏମିତି ବେଲି ଦେଇକି ସେକିଦିଏ। ତ ଦେଖନ୍ତୁ ମୁଁ କେମିତି ରୁଟି ବେଲୁଛି ଆଉ ସେକୁଛି। ତ ଏମିତି ମୁଁ ତିନି ଚାରିଟା ରୁଟି ଏକାଥରେ ଏମିତି ପକେଇକି ଏଠୁ ସେପଟୁ ସେକିଦିଏ। ତାପରେ ମୁଁ ଏମିତି ରୁଟି କରିଦିଏ। ସବୁ ରୁଟି ଏମିତି ଫୁଲିଯାଏ। ବାଇଚାନ୍ସ ଯଦି କେଉଁଟା କଣା ହେଇଯିବ, ତ ସେଇଟା ଏମିତି ଫୁଲେନି। ତ ମୁଁ ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିଲିନି ଯେଉଁ ଦେଖେଇବି କହିଥିଲି ଖାଇବା ଟାଇମ୍ରେ। କ'ଣ ହେଲା ନା, ଫେସବୁକ୍ ଚଲାଉଥିଲେ, ସେଇଥିରେ ଗୋଟେ MS ଧୋନିର ପିକ୍ଚର ମାନେ ସିନ୍ ଆସିଲା, ମୁଁ ପୁରା ପଳେଇଗଲି ମୁଭି ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ସରି। ତ ଆପଣମାନେ ଭଲରେ ରୁହନ୍ତୁ, ଖୁସି।